ବାଦଶାହ ଆଜି ରିଲିଜ ହେବା ଖୁସିରେ ଆମ ଘରେ ଲଳିତ ଭାଇ ତରଫରୁ ପାର୍ଟି ଦିଆ ହଉଛି, ଲଳିତ ଭାଇ ତରଫରୁ।
ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ, ହାତରେ ବାଡ଼ି।
ଆମର ଖାଇବା ଲୋକ 2 ଜଣ, କିନ୍ତୁ ରୋଷେଇ କରିବା ଲୋକ 6 ଜଣ।
ଭାଉଜ ନାହାନ୍ତି ବୋଲି ଭାଇ ଘର ଭିତରେ ଏତେ ପାଲା ହଉଛି ରୋଷେଇ ଘର। ଆଉ ମେନ୍ ରୋଷେଇ ଘର ସୁସା।
ସୁସା ପୁରା ମେନ୍ ରୋଷେଇଆ। ଆରେ, ପିଆଜ ଫିଆଜ କାହିଁ କରୁଥିଲ?
ଭାଇ ତ ମାରିନାହାନ୍ତି ତ।
ତ ବାଦଶାହ ଆଜି ରିଲିଜ ହେବା ଖୁସିରେ ଆମ ଘରେ ଲଳିତ ଭାଇ ତରଫରୁ ପାର୍ଟି ଦିଆ ହଉଛି, ଲଳିତ ଭାଇ ତରଫରୁ ସ୍ପେଶାଲ ପାର୍ଟି ଭାଇ। ଆଉ ପୁରା ସ୍ପେଶାଲ ଜୁସ୍ ଆସିଛି, ମ୍ୟାଙ୍ଗୋ ଜୁସ୍ ଆଉ ଅରେଞ୍ଜ ଜୁସ୍ ସବୁ ଆସିଛି। ତାଙ୍କ ମିକ୍ସଚର, ମ୍ୟାଗି, ଆଲମଣ୍ଡ, କାଜୁ ଦିଆହଉଛି। ତ ଭାଇଙ୍କ ତରଫରୁ ଆଜି ପାର୍ଟି ଥିଲା କଣ ନା ମ୍ୟାଗି, ମିକ୍ସଚର, ତା ସହିତ ଅରେଞ୍ଜ ଜୁସ୍। ଆଉ ଜୁସ୍ ଗୁଡ଼ା ପ୍ରାୟ ସରିଗଲାଣି, ଏଇ ସବୁ ଥୁଆ ହେଇଛି। ଏଇଟା ହଉଛି ଗ୍ରେପ୍ ଜୁସ୍, ଏଇଟା ହଉଛି, ଏଇଟା କଣ?
Pineapple,
juice. ଏଇଟା ହଉଛି ମିନି ହୁଏ ନା, ଏଇଟା ଏଇ ଅରେଞ୍ଜର ଫେଡ୍ ହେଇଯାଇଛି।
कौन है ये लोग? कहां से आते हैं ये?
ମ୍ୟାଗିଟା ବଢିଆ ହେଇଛି।
ମ୍ୟାଗିଟା ବଢିଆ ହେଇଛି।
ମ୍ୟାଗି ସାଙ୍ଗରେ ଯୋଉଟା ପିଉଛ ସେଇଟା ବି ବଢିଆ ହେଇଛି।
ଯାହା ହଉଛି ପୁରା ଅଲଗା ପ୍ରକାର ଆରେଞ୍ଜମେଣ୍ଟ ନା?
ଭାଇ, ମ୍ୟାଗିଟା କେମିତି ଲାଗୁଛି କହିଲୁ? ନା, ଭଲ ଲାଗୁଛି।
ବଢିଆ ହେଇଛି, ବଢିଆ ହେଇଛି।
ଅଲଗା ପ୍ରକାର, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ହେଇଛି।
କିଛି ଦରକାର ନାହିଁ, ବଢିଆ ହେଇଛି, ଏ କ୍ଲାସ୍ ହେଇଛି।
ବଢିଆ ହେଇଛି।
ନା, ଏତେ ପିଆଜଟା ଅଧିକ ହେଇଛି, ମୋ ଆଖିକି ପାଣି ପଡୁଛି।
ପିଆଜ ଅଧିକ ହେଇଛି।
ନା, ଏଇଥିରେ।
ନା, ପିଆଜ ବାକି ପଡୁଛି।
ନାଇଁ, ପିଆଜ କରିବୁ, ମିକ୍ସଚର ପଡିଥିଲା।
ନା।
ହଁ।
ଗରମ ଗରମ ହେଇକି।
ଭାଇ, ଭଲ ଲାଗୁଛି।
ହୁଁ, ଭଲ ନି।
ମାନେ ଆଜି
ମ୍ୟାଗି ବି
ହେଇଯାଇଛି।
ହୁଁ।
ମ୍ୟାଗି ବି
ହଁ, 0.5, 0.5।
ନା ତ ମେନ୍ଦିଲେ।
Once more! Once more! Once more!
ବଢିଆ ହେଇଛି। ଜୟ ବଡ଼ ଭାଇ।
क्या बोला तूने?
ଭଲ ଜାଣିଛନ୍ତି ଆଉ ଜାଣିନାହାନ୍ତି କଣ?
ବିଲିୟନରେ ବି, ଡ୍ୟାନ୍ସରେ ବି, ସବୁରେ ଟ୍ୟାଲେଣ୍ଟ।
ସବୁଥିରେ ଭାଇ ମଲ୍ଟି କ୍ୟାରେକ୍ଟର, ମଲ୍ଟି ଟ୍ୟାଲେଣ୍ଟେଡ।
ଆସିକି 11:30, 12ଟା ହେଲାଣି, ବାହାରିଲେଣି ଯିବା ପାଇଁ ବାଲେଶ୍ୱର। ଭାଇକି ବାଇ ବାଇ କରିବାର ଟାଇମ୍ ପଳେଇ ଆସିଲା।
ଭାଇ, ତମେ ଯୋଉ ଉତ୍ତର ଦେଉଥିଲ ପଢିଛି ଏଇ।
ହଁ, ପୁରା ରେଡି ଲାଗୁଛି ବାଦଶା ଉତ୍ତରୀ।
ଭାଇ ଯୋଉ ଗିଫ୍ଟ ଦେଇଥିଲେ ବାଦଶାର ପ୍ରେସମିଟ୍ ବେଳେ, ଭାଇ ଯୋଉ ଗିଫ୍ଟଟା ଦେଇଥିଲେ, ସେ ଗିଫ୍ଟ ଏବେ ପର୍ଯ୍ୟନ୍ତ ପିନ୍ଧିଛେ। ଗେଞ୍ଜି ପିନ୍ଧିକି ବର୍ତ୍ତମାନ ଭାଇ ବାଲେଶ୍ୱର ଯାଉଛୁ। ସବୁ ଖୋଲି ଖୋଲା ଦେଇଛନ୍ତି ଭାଇ। ଆଉ କାମ ଅଛି ବୋଲି ବାଧ୍ୟ ହେଇକି ଟିକେ ଶୀଘ୍ର ଶୀଘ୍ର ପଳଉଛୁ ବାଲେଶ୍ୱର ଆମେ। କିନ୍ତୁ କିଛି ନାହିଁ, ବାଦଶାକୁ ସବୁ ଦେଖି ଚାଲ। ପୁଣି ଭାଇ ପାଖକୁ ଆସିବ, ପୁଣି ବହୁତ କିଛି ଖୁସି ମଜା ହସ ଖୁସି ସବୁ ହବ।
ଭାଇ ପ୍ରଡକ୍ସନ ଓଡ଼ିଶାରେ ୱାନ୍ ହବ।
ୱାନ୍ ହବ କଣ ଅଛି? ଆଉ କୌଣସି ପ୍ରଡକ୍ସନ ଅଛି?
ହଁ, ନା ନା, ନାହିଁ, ତମେ ତ ଜାଣିସାରିଲେଣି, କିନ୍ତୁ ପୁରା ଟପ୍ ରହିବ।
ମାନେ ଉଦିତ ଆସିଲା ମାନେ ଟାଇମ ଟା କୁଆଡେ ଯିବ, କେମିତି ପଳଉଛି ଜଣା ହିଁ ପଡୁନାହିଁ।
କିଛି ଜାଣି
ନା ମୋ ଭାଇ।
ନା କଣ, ରାତି 12ଟା ଆସି ବାଜିଲାଣି କି ଜଣା ପଡ଼ିଲାନି।
ଗାର୍ଲଫ୍ରେଣ୍ଡ କହିବା ପିକ୍ଚରଟା ପୁରା ଭଲ ହେଇଛି।
ରେଡି ତ? ଆ ଯା ହଉ, ଚାରିଆଡୁ ମାନେ ହାଉ ମାନେ ଖୁସି ଲାଗୁଛି। ସମସ୍ତେ ପସନ୍ଦ କରୁଛନ୍ତି, ଫୋନ କରିକି କହୁଛନ୍ତି ଭାଇ ବଢିଆ ହେଇଛି, ଅଲଗା ପ୍ରକାର ହେଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ଯାହା ବି ଯେମିତି
ଫାର୍ଷ୍ଟ ଟାଇମ୍ ହିସାବରେ ନିଶ୍ଚିତ ଉଣା ତ କିଛି ରହିଥିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ହିସାବରେ ଯାହା ବି ଏତେ କରିବାକୁ ଚେଷ୍ଟା କରାହେଇଛି, ଉଦିତ ହେରିକା ମାନେ ଲାଗିପାତି ପୁରା ଅଲଗା ପ୍ରକାର କରୁଛନ୍ତି। ଆଗକୁ ଆହୁରି ଖତରନାକ ଆସିବ।
ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବା 8ରୁ 100 ଗୁଣ, 10 ଗୁଣ କି 20 ଗୁଣ, 100 ଗୁଣ କେମିତି ଆମେ ପୁରା ଚେଞ୍ଜ କରିବା।
ବାସ୍, ସେଇଟା concept।
କନସେପ୍ଟ ଚେଞ୍ଜ, ଜିନିଷ ଚେଞ୍ଜ, କ୍ୟାମେରା ଆଙ୍ଗେଲ ଚେଞ୍ଜ, ସବୁ ଚେଞ୍ଜ।
ପ୍ରପର ପ୍ଲାନିଂରେ ହବ।
ପ୍ରପର ଇଏରେ ହବ।
ବାସ୍, ସେଇଟା ହିଁ ଦରକାର।
ଯାହା ଯେମିତି ହେଇଛି ଆକ୍ସେପ୍ଟ କର, ସଜେସନ ଦିଅ, ଭଲ ପାଇବା ଦିଅ, କ'ଣ ଭୁଲ ଠିକ ହେଇଛି କୁହ, ନେକ୍ସଟ ଟାଇମ୍ ସବୁ କିଛି ଚେଞ୍ଜ ହବ।
ବାସ୍, ସେଇଟା ହିଁ ଦରକାର। ଆଉ ବାକି ବାଦଶା ଯେତେ ଆଗକୁ ଯିବ, ମାନେ ବାଦଶା ଆଗକୁ ଯିବ ମାନେ ଭାଇ ଆଗକୁ ଯିବ, ତ ସେତେ ଆମର ଆହୁରି ମାନେ ନୂଆ ନୂଆ ଜିନିଷ, ଭଲ ଭଲ ଜିନିଷ ଆସିବ। କିନ୍ତୁ ମୁଁ ଚାହୁଁଛି ଜଲ୍ଦି ଜଲ୍ଦି କଣ୍ଟେଣ୍ଟ ମୋତେ ଲାଗିଲାଣି କରିବାକୁ ପଡ଼ିବ, କାହିଁକିନା ମୋ ଭାଇ ତ ସେମିତି ଆସୁନାହାନ୍ତି। କଣ୍ଟେଣ୍ଟ ହେଲେ ହିଁ ଏଇ ପ୍ରେସ୍ ମିଟ୍ ବାହାନା, ଏମିତି ସବୁ ବାହାନା କରିକି ଡାକିବାକୁ ପଡ଼ିବ। ଆଗରୁ ଆସିତେ 3-4 ଦିନ ରହୁଥିଲେ, ଏବେ ଗୋଟେ ଗୋଟେ ଦିନରେ ବ୍ୟାକଅପ୍।
ମିଳିବ।
ନ ମିଳିଲେ ରହିବ ଆଜି ଘରେ।
ନା ଭାଇ, ଗଲେ କାଲି ବହୁତ କିଛି କାମ ଅଛି।
ସେଇ ତ ମୋ ଭାଇକି ମୁଁ କିଛି କହିପାରୁନି, ମେନ୍ କାମ ସବୁ ରହିଯାଉଛି। ଆଉ ଛାଡ଼, ଆରଥର ଆସ ପୁରା ଗୋଟେ ବୁଲାବୁଲି କରିବା। କାଳିଆ ଆସିକି ବୁଲାବୁଲି କରୁନାହାନ୍ତି, ଭଲସେ ଗୋଟେ ବୁଲାବୁଲି କରିବା।
ଫାଇନାଲ ଗୋଟେ ଜାଗା କିରଣ କହିଲେ ଆଉ ଯିବା ଆଉ।
କ୍ଲବ ଭାଇ, କ୍ଲବ।
କ୍ଲବ।
ଭାଇ।
ନା, ଆରଥର 100% ତମେ ଯୋଉ ଜାଗାକୁ କହିଛ, ଆରଥର 100% ଯିବା, ବୁଲାବୁଲି କରିବା। ମୋ ଭାଇର ଯାହା ତମନା ଅଛି ସବୁ ଫିଲ୍ଅପ୍ କରିବା, କିଛି ଟେନସନ୍
ସେ ଭାଇର ତମନା, ସେଟା ପଛରେ କିରଣର ତମନା।
ହଁ, କିରଣର ତମନା। ଇଏ ଏଇ ଯୋଉ ଲୋକଟା ବହିଛି ୟାର ତମନା, ଏ ବାହା ହବ କହିଲେ ହଁ ହଉଛି ହେଲା।
ମୁଁ
ୟା ବାହାଘରରେ ପୁରା ଟୋଟାଲ ପୁରା ରୋଳା ହବ ପୁରା ବାଲେ ଯୋଉ ଆମର ଚଣ୍ଡିଖୋଲ।
ମୁଁ କହୁଛି ଯେ କିରଣ ମନ୍ଦିର ଯିବା।
କିଛି ଭାବିବନି।
ହଁ।
କିରଣ।
ଭାଇ, କିରଣ କହୁଛି ନା ଆମ ମନ୍ଦିର କଣ ଯିବା, ଗୋଟେ କ୍ଲବ ଫ୍ଲବ ପଳେଇବା ଟିକେ।
କିରଣ କହିଲା ଆଉ କେଇଟା ଦିନ ପରେ ଭାଇ ବନ୍ଧା ହେଇଯିବେ।
ବନ୍ଧା ହେଇଯିବ।
କ୍ଲବ ଫ୍ଲବ।
ମତେ ନେଇକି ଟିକେ ଆଜାଦ କରେଇ ଦିଅ, ଟିକେ ନେଇକି କ୍ଲବ ଫ୍ଲବ ବୁଲେଇ ଦିଅ।
ଦେଖୁଛ ତ?
ତାପରେ ମୁଁ ପୁରା ବନ୍ଧା ହେଇଯିବି।
ଭାଇ ଭାଇ, କିରଣ ଭାଇକୁ ଟିକେ ରାତିରେ ବେଶୀ କଲ୍ କରିବେନି।
ନା ନା ନା, ତାକୁ ଡିଷ୍ଟର୍ବ ଏବେ ଆଉ ଡିଷ୍ଟର୍ବ କରିବନି ମୋ ଭାଇକି। ମୋ ଭାଇ ପୁରା ବଡ ଲୋକ ହେଇଗଲାଣି।
ରାତିରେ କଣ କାମ କରୁଥିବେ, କଣ ବିଜି ଫିଜି ଥିବେ, କଣ କରୁଥିବେ, ଠିକ ଅଛି। କଣ କରୁଥିବେ କିଏ ଜାଣେ।
ଭାଇ, ରାତିରେ ସମସ୍ତେ ଶୁଅନ୍ତି, ମୁଁ ଶୋଉଛି।
ଆଉ କଣ?
କଣ ଶୋଉଛ?
ତୁ ରାତିରେ ଲେନ୍ସ ଫେନ୍ସ ଖୋଲିକି ଶୋଇଲେ ବି କିଛି ଟେନସନ ନାହିଁ। କଣ ହବ ଅନ୍ଧାରରେ, ଯାହା ହବ ହବ।
ଆଜି lens ଆଉ କିଛି ଖୋଲିକି ଶୋଇବ।
ଯାହା ହବା କଥା ହେଇଯିବ।
गजब बेइज्जती है।
କାଲି ରାତି 2ଟା ବେଳେ ଆମେ କିରଣ କଲ୍ କରିଛେ, ଧୋଇ ସେଇ କଥା।
ଏ ଏବେଠାରୁ?
ଧୋଇ କଣ?
ମୁଁ ଭିଡ଼ିଓଟା କରୁଛି ଆଉ।
ଏଟା ଚକୋଲେଟଟା ବା ହଟଡଗ କିଏ କହୁଥିଲା?
କାଲି ମାନସ
ଚକୋଲେଟ ବା ଚକୋଲେଟ କଣ? ଟଫି। ରେଡି, ଆସ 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 ଆସ, ଠିଆ ହୁଅ। ଆସୁନୁ।
ଏ ମଣ୍ଟୁ ଆଣେ, ଖେଳୁଛି। ନାଇଁ ନାଇଁ ନନା ନନା, ପ୍ରାକ୍ଟିସ ସ୍ଲିପ୍ ହେଇଛି।
ଗାଡ଼ି ନାହିଁ, ଗାଡ଼ି ନାହିଁ।
ମୁଁ କୋଉଠି କହିଲି?
ଟିକେ କଣା କଣୁ ଦେଖୁ।
ଉଲ୍ଟା ଲଗେଇଛି ଭାଇ। ଏଇଟା କେତେ ମାନେ କେତେ ଏଇଟା? କେତେ କେଜି ନା 1.5 କେଜି? 1.5 କେଜି।
ନେବୁ? ସେପଟେ ଦେ, ବାବୁ ଏରିଆ ଅଛନ୍ତି। ଆରେ ରିଙ୍କୁ ଦଉନୁ।
ଟଫି ବା ଟଫି। କୁନୁଇ ଖାଇନା, ଲିପୁଇ ଖାଇନା ବା ଲିପୁଇ ଲିପୁଇ।
ଚାରିଆଡ଼େ ଗୋଳିବି ନହେଲେ।
Sir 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 sir. କୁନେଇ, ତମେ ମୁହଁଟା ଦଉନ। ଏବେ ତମେ ଖାଇଲ ଟି?
ବାବୁ ପାଇଁ ରଖତା।
ରାହା କିଲିକି ବାହା କିଲିକି।
ଭାଇ ଭାଇ।
ଆରେ କାଲି ଅନୁ।
ନଷ୍ଟ କଲେ କେମିତି ହବ?
ବାସୁ ହେଇକି ଦେ। ନାଇଁ, ସେ ଖାଇନି। ଏ ବାସୁ ହେଇକି ଦେଇନୁ।
ଟ୍ରାଏ କର, ଜିନିଷଟା ଭଲ ଲାଗୁଛି।
ଏ ତୁ ବାସୁ ହେଇକି ଦେଇନୁ। ନାଇଁ, ସେ ରାଗିଛି, ସେ ଖାଇନି। ଦେଖ ତା ମୁହଁରେ ପୁରା। ନାଇଁ, ତାକୁ ଦେ, ବାସୁ ହେଇକି ଦେ, ବାସୁ ହେଇକି ଦେ। ବାସୁ ହେଇକି ଦେଇନୁ, ବାସୁ ହେଇକି ଦେଇନୁ, ବାସୁ ହେଇକି ଦେଇନୁ। ସେ ଖାଇନି, ଖାଇନି। ନା, କୋଉଠି ଗୋଟେ ପାଟିରେ ଲାଗିନି, ପାଟିରେ ଲାଗିନି ତୋର। ଭିଡ଼ିଓ ଦେଇନି, ଭିଡ଼ିଓ ହେଇନି। ଆ କରବେ ବହ କାଲା ଗୁରୁଆ, ବହ କାଲା ଗୁରୁ ନାଇଁ ହେଲା ସିଏ।